ନମସ୍କାର ଦର୍ଶକ, କେନ୍ଦ୍ର ସରକାର ଦେଲେ ବହୁତ ବଡ଼ ଖୁସି ଖବର। ଏହି ତାରିଖରୁ ମିଳିବ ପିଏମ୍ ଆବାସ ଯୋଜନା ଘର। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆସିଯାଇଛି ନୂଆ ସୂଚନା, ଯାହାକି ବଣ୍ଟନ ହେବାକୁ ଯାଉଅଛି। 2022ରୁ 2023 ବର୍ଷର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତେବେ କେଉଁମାନଙ୍କୁ ମିଳିବ, କେଉଁ ତାରିଖ ସୁଦ୍ଧା ମିଳିବ, ଆସନ୍ତୁ ଜାଣିବା। ନୂଆ ଆର୍ଥିକ ବର୍ଷ 2023ର ବଣ୍ଟନ ହେବାକୁ ଯାଉଥିବା ନୂଆ ଘର। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆପଣମାନଙ୍କୁ ଖାତାକୁ ଆସିବ ଟଙ୍କା। ସାଙ୍କସନ୍ ହୋଇସାରିଛି କିଛି ଜିଲ୍ଲାର ଘର। ଦର୍ଶକ ବନ୍ଧୁ, ଘର ନିର୍ମାଣ ପାଇଁ ଖୁବ୍ ଶୀଘ୍ର ମିଳିବ ୱାର୍କ ଅର୍ଡ଼ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,95,000 ଘର ମଞ୍ଜୁରୀ ହୋଇଛି। ଏଥିରେ ସ୍ୱତନ୍ତ୍ର ଭାବରେ ଫନି ପ୍ରଭାବିତ ଅଞ୍ଚଳ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛି ରାଜ୍ୟ ସରକାର। ଏହାକୁ ନେଇ ସ୍ୱଚ୍ଛତା କରିବାକୁ ଅନ୍ୟ ପଦକ୍ଷେପ ନେଇଛନ୍ତି ପଞ୍ଚାୟତରାଜ ବିଭାଗ ପକ୍ଷରୁ। ସୂଚନା ମୁତାବକ ଖୁବ୍ ଶୀଘ୍ର ଆପଣଙ୍କ ଘର ହୋଇଯିବ ସାଙ୍କସନ୍, ଆଉ ସମସ୍ତଙ୍କୁ ମିଳିବ ୱାର୍କ ଅର୍ଡ଼ର। ଯେଉଁମାନଙ୍କର ୱାର୍କ ଅର୍ଡ଼ରରେ ନାମ ଥିବ, ସେମାନେ ମଧ୍ୟ ତିଆରି କରିପାରିବେ ଘର। କିଛି ଜିଲ୍ଲାରେ ସାଙ୍କସନ୍ ହୋଇସାରିଛି ୱାର୍କ ଅର୍ଡ଼ର, ଆଉ କିଛି ଜିଲ୍ଲାରେ ସାଙ୍କସନ୍ ଜାରି ରହିଛି। ମାସ ଶେଷ ସୁଦ୍ଧା ସାଙ୍କସନ୍ ହୋଇଯିବ ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଲିଷ୍ଟ ବର୍ତ୍ତମାନ ସୂଚନା ଦେଇଛନ୍ତି ଓଡ଼ିଶା ସରକାର।